ହଁ, ସୁଶାନ୍ତ କହିଲେ ଆଜି ମୁଁ ଜାଣିନଥିଲି, ଖାଇଦେଲି ଆଉ ସେଇ ଖାଇଦେଲେ ବା। ହଁ, ତ ଫ୍ରେଣ୍ଡସ୍, ଆସିଛୁ ଆମେ ଖାଇବା ପାଇଁ ବଲିଉଡ଼ ରେଷ୍ଟୁରାଣ୍ଟ। ତ ଏଇ ହ୍ୟାଲୋ, दो दो कुछ ड्रिंक्स वगैरह दो।
ଆମ ପ୍ଲାନ୍ କ୍ୟାନସଲ୍ ହବ, ବଟ୍ ସେ ପ୍ଲାନ୍
କ'ଣ ପିଲାମାନେ, ଭୋକ ଲାଗିଲାଣି? ଛୁଆମାନେ ବହୁତ ଭୋକ ଲାଗିଲାଣି। ଏଇ ଭୋକ ଲାଗିଲାଣି। ନିବେଦିତା, ସସ୍ମିତା, ହ୍ୟାଲୋ କହିଦିଅ। ହଁ, ଦେଖ, ଛୁଆମାନଙ୍କୁ ବହୁତ ଭୋକ ଲାଗିଲାଣି, ଭୋକରେ ଦୁଃଖୀ ଶୁଖିଗଲେଣି। ଚାଲ ଖାଇବା, ପୁଣି ନନଭେଜ। ତ ଏଇଟା ଆମର ଷ୍ଟାର୍ଟର, ଦେଖନ୍ତୁ କେତେ କ'ଣ ଆଣିଛି। ଚିଲି ଚିକେନ୍ ପକୋଡ଼ା, ପାଲକ ପକୋଡ଼ା, ଉତ୍ତପମ, ଚିଲି ଚିକେନ୍ ଆଉ ତନ୍ଦୁରୀ ଚିକେନ୍, ଚିକେନ୍ ସାମ୍ବର। ହଁ, କହିଦେବି। ହଁ, तो देखो, ये बॉलीवुड ग्रिल का खाना बहुत टेस्टी है और स्पेशली मुझे स्टार्टर बहुत पसंद है। जो जो भी मैं लाई हूँ, सब टेस्टी है। तो अभी हम लोग खाएंगे और क्या ये हम कुछ भी होता है।
महाराजा दूर था, बाहर ठंडी थी तो पास में ये था।
महाराजा हम लोग नहीं लेते।
ମୁଢ଼ିଟା ତ କିନ୍ତୁ ଭଲ ଲାଗେ।
ଏଇଠି ଆଗରୁ ବହୁତ ପିଲା କାମ କରୁଥିଲେ, ଏବେ କାହିଁକି ନାହାନ୍ତି? ଇଣ୍ଡିଆ ପଳେଇଲା ଜଣେ ୟୋଗୀ କହିକି।
ହୁଁ, ସେ ଇଣ୍ଡିଆ ପଳେଇଛି। ଆଉ କିଛି ଦେଖିବା ନା, ସେ ରାଜମାଟା ବଢ଼ିଆ ଲାଗୁଛି।
ଭଲ କରିଛି ବାବୁ। କୌଣସି ଗ୍ରେନ୍ ଜିନିଷ ଖାଆନ୍ତିନି କେହି?
ରିମିକି ବହୁତ ପସନ୍ଦ।
ରିମି ତ କଣ ଲୋବିଆ ଖାଏ ନା?
ସିଏ ତାକୁ ବିନ୍ସ ବହୁତ।
ହଁ, ସିଏ ବିନ୍, ମଟର, ରାଜମା ସବୁ ଭଲ ପାଏ।
ଘୁଗୁନି ଫୁଗୁନି ସବୁ ଖାଉଛି।
ଡାଲମା ଭଲ ଅଛି, ମିଠା ଟିକେ କରିଦେଇଛୁ ବୋଧେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ରେଷ୍ଟୁରାଣ୍ଟ ଆଉ ଝିଅମାନେ ସମସ୍ତେ ମିଶିକି ଆସିଛୁ, କାହିଁକିନା ନ୍ୟୁ ଇୟର୍ ଆସିଲାଣି। ତ ନ୍ୟୁ ଇୟର୍ରେ କିଏ କେଉଁଠି ଯାଉଛନ୍ତି, କେଉଁଠି ରହୁଛନ୍ତି, ମାନେ ସମସ୍ତେ ଗୋଟେ ଜାଗାକୁ ମିଶିକି ଯାଇପାରିବୁନି। ତ ଆମେ ଝିଅମାନେ ଆଜି ସ୍ପେସିଆଲି ନ୍ୟୁ ଇୟର୍ ଖାଇବା ଖାଇବା ପାଇଁ ବାହାରକୁ ଆସିଛୁ ଆଉ ଖାଉଛୁ। ଏମିତି ଆମେ ମଝିରେ ମଝିରେ ନାଇଟ୍, ଆମେ ରାତିରେ ବି ଯାଇକି ଝିଅମାନେ ସମସ୍ତେ ମାନେ ରେଷ୍ଟୁରାଣ୍ଟରେ ଖାଉଛୁ, ନହେଲେ ମୁଭି ଦେଖୁଛୁ। ଗୋଟେ ମାନେ ସବୁବେଳେ ହଜବେଣ୍ଡକୁ ସାଥିରେ କ'ଣ ନେବ? ସବୁବେଳେ ଝିଅମାନେ ବି ଟିକେ ଏନ୍ଜୟ କରିବା ନିହାତି ଦରକାର, ଏକୁଟିଆ ଏକୁଟିଆ ବିନା ହଜବେଣ୍ଡମାନଙ୍କ ସହିତ। ତ ଆମେ ମଝିରେ ମଝିରେ ଏମିତି ବି କରୁ। ତ ତମକୁ ଲୋକ ଦେଖିବା ଦରକାର କେତିକି ମିଠା ଖାଉଛ। କାଇଁ, ତମ ମିଠା ଟିକେ ଦେଖିଲ।
କିନ୍ତୁ ରୁବିଙ୍କର ତ ଟୋଟାଲ ଖାଇବା ଏତିକି, ତାଙ୍କର ଡେଜର୍ଟ।
ମିଲନ ଭିଟାମିନ୍ ଡି ର ଗମିଜ ଧରିକି ଆସିଛନ୍ତି। ମୁଁ କହିଲି, ତମକୁ ଆଉ କିଛି ମିଳିଲାନି, ଗୋଟେ ମିଠା ମିଠା
ଦେଖନ୍ତୁ, ମୋ ସାଙ୍ଗ ମିଠା ଆଣିଛନ୍ତି ଖାଇବା ପାଇଁ।
ତମେ ଭିଟାମିନ୍ ଡି ଏକ୍ସଟ୍ରା ଖାଅ।
ମତେ ଲାଗୁଛି ଏଇଟା ବୋଧେ ପଡି ଯାଇଥିଲା, ତମେ ଗୋଟେଇକି ନେଇଯାଇଛ ସାଇଡ।
ମୁଁ ଆଖି ବନ୍ଦ କରିକି ସବୁ ଗୋଡ଼ ହାତ କିଛି ପିନ୍ଧୁନି, ଖାଲି ଏଇ ଚାରି ପାଞ୍ଚଟା
ସବୁ ମିଠା, ଆଇସ୍କ୍ରିମ।
ଜାଣିଛ, ଏଇ ଆଙ୍ଗୁଳି ବି ହଉନି, ଖାଲି ଏଇ ପାଞ୍ଚଟା ଆଙ୍ଗୁଳି।
ଗୁଲାବ ଜାମୁନ ଖାଇ ଚାଲ। ଆମେ ସବୁ ହାଣ୍ଡିଆ ହାଣ୍ଡିଆ ଖାଇଲା ବେଳେ ଇଏ ଆଣିଛନ୍ତି ଗୋଟେ ସ୍ପୁନର ଅଧା।
ହଁ, ହେଇଥିବ ଯେ।
ତ ଫ୍ରେଣ୍ଡ, ବହୁତ ସାରା ଏଇଠି ଇଣ୍ଡିଆନ୍ ଖାଇବା ଅଛି, ଦେଖିପାରୁଥିବେ। ଆଉ ଏଇଟା ବୁଫେ ସିଷ୍ଟମ୍ ଥାଏ ଏଇଠି। ତ ବୁଫେ ସିଷ୍ଟମ୍ରେ ସବୁଦିନ ୱିକ୍ ଡେଜ୍ ଗୁଡ଼ାକରେ ଏଇଠି $10 ଥାଏ ଆଉ ୱିକେଣ୍ଡରେ $12 ଥାଏ। ତ ସଟରଡେ ସଣ୍ଡେ ହିଁ ବୋଧେ 12 ଥାଏ କି କ'ଣ। ତ ଏମିତି ଖାଇବାକୁ ପଡ଼ିବ। ଆପଣ ଯେତେ ଯାହା ନେଇକି ଖାଇପାରିବେ। ଆଉ ସବୁଗୁଡ଼ାକ ଏମିତି ମଟନ୍ ଆଉ ଚିକେନ୍ ନହେଲେ ଭେଜ୍, ଆଉ କିଛି ବି ବିଫ୍ ବଗେରା ଏଇଠି ମିଳେନି। ତ ବହୁତ ହି ଭଲ ଖାଇବା ମିଳେ, ଆପଣ ଯେତେ ଚାହିଁବେ ଖାଇପାରିବେ ଆଉ $12 ନହେଲେ $10 ଧରିକି ଯାଇପାରିବେ। ତ ଏଇଟା ଆମ ଘର ସାମ୍ନାରେ, ତ ଆମେ ସବୁବେଳେ ଆସିଯାଉ। ଏବେ ମୁଁ ଆସିଗଲି ଘରକୁ। ଏବେ ଘରେ ମୁଁ ବନେଇବି ଚିଙ୍ଗୁଡ଼ି ନଡ଼ିଆ ରସ ତରକାରୀ। ତ ସେଇ ମସଲା ପାଇଁ ମୁଁ ନେଇଛି ଗୋଟେ ପିଆଜ, 4-5 କୋଳା ରସୁଣ ଆଉ ଟିକେ ଜିରା, ଗୋଟେ ସ୍ପୁନ୍ ଜିରା, ଲଙ୍କା ଗୋଟେ, ଅଦା ଟିକେ। ସେତିକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସେଥିରେ ମୁଁ ଟିକେ ଗୁଜୁରାତି ପକାଇଛି, 2ଟା ଗୁଜୁରାତି ଆଉ ତିନି ଚାରିଟା ଲବଙ୍ଗ ପକାଇଛି। ସେତିକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ତ ଚିଙ୍ଗୁଡ଼ିକି ମୁଁ ହାଲକା ଫ୍ରାଏ କରିବି, ଭାଜିବି। ଏଇଟା କଞ୍ଚା ଚିଙ୍ଗୁଡ଼ି ମୁଁ ଆଣିଥିଲି। ଏଇଠି କଞ୍ଚା ଚିଙ୍ଗୁଡ଼ି ଗୋଟେ ଜାଗାରେ ବହୁତ ଫ୍ରେଶ୍ ମିଳେ।
ପାସିଫିକ୍ ଷ୍ଟୋର୍ କହିକି, ସେଇଠୁ ଆଣିଥିଲି। ତ ଚିଙ୍ଗୁଡ଼ିକି ମୁଁ ଏମିତି ହାଲକା ଭାଜିବି। ଅଧିକ ଯଦି ଆପଣ ଚିଙ୍ଗୁଡ଼ିକି ଭାଜିଦେବେ ନା, ସେଇଟା ରବର ପରିକା ଲାଗିବ। ନହେଲେ ଆପଣଙ୍କୁ ଯଦି ମାର୍କେଟରେ ଆପଣ ସିଝା ଚିଙ୍ଗୁଡ଼ି କିଣିକି ଆଣୁଛନ୍ତି, ସେଇଟା ବି ପୁରା ରବର, ତାର ଟେଷ୍ଟ ହିଁ ନଥାଏ। ଯଦି ଆପଣ ଏମିତି ଆଣିବେ, ଫ୍ରୋଜେନ୍ ଆଣିବେ କି ନହେଲେ ଫ୍ରେଶ୍ ଆଣିବେ ଚୋପା ସହିତ, ତାହେଲେ ତାର ଟିକେ ଭଲ ବାସ୍ନା ବାହାରେ। ତ ଚିଙ୍ଗୁଡ଼ିକି ଅଳ୍ପ ଟିକେ ଭାଜିଦେଲି ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ଆଉ ଲୁଣ ଗୋଳେଇକି। ଏବେ ଆଳୁକୁ ଟିକେ ଫ୍ରାଏ କରୁଛି। ମୁଁ ଜଷ୍ଟ ଅଳ୍ପ ଟିକେ ଆଳୁ ନେଇଛି, କାହିଁକିନା ନନଭେଜରେ ମୁଁ ତ ଆଳୁ ମୋତେ ଭଲ ଲାଗେ। ଆଉ ଆଜିକାଲି ମୁଁ ଟିକେ ଆଳୁ ବି ଅଧିକ ଖାଇଦେଉଛି, ମୁଁ ନିଜେ ଜାଣିପାରୁଛି। ମୁଁ ଆଗରୁ ଯେତେବେଳେ ଡାଇଟିଂ କରୁଥିଲି, ମୁଁ କିଛି ବି ଖାଉନଥିଲି। ଆଜିକାଲି ମୋତେ ଏତେ ଭୋକ ଲାଗୁଛି, ମୁଁ ସବୁ ଜିନିଷ ଖାଇଦେଉଛି। ତ ଆଉ ସୁଶାନ୍ତଙ୍କର ଫେଭରେଟ୍ ଚିଙ୍ଗୁଡ଼ି। ତ ଏବେ ମୁଁ ଛୁଙ୍କରେ ପକେଇଲି ଜିରା, ତେଜପତ୍ର, ଡାଲଚିନି ଆଉ ଲବଙ୍ଗ। ସେତିକି ଫୁଟିଗଲା ପରେ ସେଥିରେ ମୁଁ ଯେଉଁ ପେଷ୍ଟ ବନେଇଥିଲି ମସଲାର, ସେଇ ମସଲାଟାକୁ ପକେଇଲି। ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଲି ଆଉ ସେଟାକୁ ଟିକେ କଷିଦେବି। ଦେଖୁଥିବେ, ଭଲସେ କଷି ହେଇଯାଇଛି। ଅଦା ରସୁଣ ସବୁ ମୁଁ ତାହିଁରେ ପକେଇକି ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ସେଇ ମସଲା। ତ କଷି ହେଇଯାଇଛି। ଏବେ ମୁଁ ସେଥିରେ ପକେଇବି ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଯଦି ଆପଣ ଚାହିଁବେ ପକାଇ ପାରିବେ। ମୁଁ ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିପାଇଁ ଆଉ ମୁଁ ଏକ୍ସଟ୍ରା ପକାଉନି। ତ ଟମାଟୋକୁ ମୁଁ ଗୋଟେ କାଟିକି ରଖିଛି, ଟମାଟୋକୁ ପକାଇବି ଆଉ କଷି ନେବି। ତ ଟମାଟୋ ବି ବିଳି ଯାଇଛି। ଘୋଡ଼େଇକି ଟିକେ ସମୟ ରଖିଦେଲି, କଷି ମାନେ ଭାଜିଦେଲି, ତ ସିଏ ପୁରା ଟମାଟୋ ପୁରା ବିଳିଗଲା। ଆଉ ମୋ ହଜବେଣ୍ଡଙ୍କୁ ଚିଙ୍ଗୁଡ଼ି ତରକାରୀ ବହୁତ ପସନ୍ଦ, ତାଙ୍କର ଫେଭରେଟ୍। ତ ମୁଁ ଏମିତି ଚିଙ୍ଗୁଡ଼ିର କିଛି ବି ତରକାରୀ କଲେ ତାଙ୍କୁ ବହୁତ ପସନ୍ଦ। ଆଉ ଯଦି ଆପଣ ନଡ଼ିଆ ରସ ଟିକେ ପକେଇକି କରୁଛନ୍ତି ନା, ତାର ଆହୁରି ଟେଷ୍ଟ ଭଲ ଆସିଯାଏ। ତ ସେତିକି ଏବେ ଚିଙ୍ଗୁଡ଼ି ମସଲା କଷିଗଲା। ଏବେ ଚିଙ୍ଗୁଡ଼ି ଆଳୁ ପକେଇକି, ଲୁଣ ପକେଇକି, ଘୋଡ଼େଇକି ମୁଁ ଭଲସେ କଷିବି, ଯେମିତିକି ତାର ଯେଉଁ ମସଲାର ସ୍ମେଲଟା ପଳେଇବ ଆଉ ଚିଙ୍ଗୁଡ଼ି ଆଳୁଟା ଟିକେ ଭଲସେ କଷି ହେଇଯିବ ମସଲାରେ। ତ ମୋତେ 15 ମିନିଟ୍ ଯାଏଁ କଷିବାକୁ ପଡ଼ିବ ଘୋଡ଼େଇକି। ଫ୍ରେଣ୍ଡସ୍, ଏବେ ମୁଁ ପକାଉଛି ନଡ଼ିଆ ରସ। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ନଡ଼ିଆ ଅଛି, ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଯେଉଁ ରସଟାକୁ ବାହାର କରିକି ପକାଇ ପାରିବେ। ଆଉ 4-5 ଟେବୁଲ୍ ସ୍ପୁନ୍ ହିଁ ପକାଇବେ, ନହେଲେ ତରକାରୀଟା ପୁରା ମିଠା ହେଇଯିବ, ଭଲ ଲାଗିବନି। ତ ମୋ ପାଖରେ କିଣା ନଡ଼ିଆ ରସ ଥିଲା, ମୁଁ ତାକୁ ଜଷ୍ଟ ଟିକେ ପକାଇକି ଭଲସେ ମିଶାଇଦେଲି ଆଉ ଘୋଡ଼େଇକି କଷିଲି। ତ ଚିଙ୍ଗୁଡ଼ିଟା ବି ଭଲସେ ପୁରା ଭଲସେ କଷି ଯାଇଛି। ସେଥିରେ ମୁଁ ଟିକେ ମଟନ୍ ମସଲା ପକାଇବି MDHର। ଆଉ ତାକୁ ଗରମ ପାଣି ମୁଁ ଫୁଟେଇକି ରଖିଥିଲି, ତ ଏବେ ପକାଉଛି ତାକୁ। ତାପରେ ଫୁଟେଇବା ପାଇଁ ଏବେ ଛାଡ଼ିଦେବି। ତରକାରୀ ଭଲସେ ଫୁଟିକି ରେଡ଼ି ହେଇଯିବ। ଯଦି ଆପଣ ଆମିଷ ନନଭେଜ୍ କେବେ ବି କରୁଛନ୍ତି ନା କି ଭେଜ୍ ବି କରୁଛନ୍ତି, ସବୁବେଳେ ଆପଣ ଗରମ ପାଣି ୟୁଜ୍ କରନ୍ତୁ। ଯଦି ଥଣ୍ଡା ପାଣି କରୁଛନ୍ତି, ତାର ଯେଉଁ ଟେଷ୍ଟଟା ଟିକେ ପାଣିଚିଆ ଅଂଶ ଆସେ। ତ ଦେଖନ୍ତୁ, ହେଇଗଲା ଚିଙ୍ଗୁଡ଼ି ତରକାରୀ ଆଉ ମୋ ହଜବେଣ୍ଡ ବି ପୁରା ରେଡ଼ି ଖାଇବା ପାଇଁ। ତ ମୁଁ ଫାଷ୍ଟ ଜିମ୍କୁ ଯିବି, ଜିମ୍ରୁ ଆସିଲା ପରେ ତାଙ୍କ ପାଇଁ ପରସିବି ଗରମ ଗରମ ଚିଙ୍ଗୁଡ଼ି ଝୋଳ ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଜିମ୍। ତ କେବେଠୁ ଯିବି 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 ହେଉଥିଲି, କିନ୍ତୁ ମନ ହିଁ କରୁନି, ଅଳସୁଆ ହେଇଗଲେଣି। ମଝିରେ 3-4 ଦିନ ଗଲି, ଆଉ ଗଲିନି। ତ ଆଜି ପୁଣି ଭାବିଲି ନାଇଁ ଯାଏ। ଗୀତ ଶୁଣିକି ଯଦି ନ ଜିମ୍ କରୁଛି ନା, ମୋତେ 15 ମିନିଟ୍ ବି ଅଳସୁଆ ଲାଗୁଛି। ଆଉ ଯଦି ଏମିତି ଗୀତ ଶୁଣିକି କରେ, ତାହେଲେ ଯେତେ ଟାଇମ୍ ବି ମୁଁ କରିଦେଇପାରିବି। ତ ଗୀତ ଶୁଣି ଶୁଣି ଯିବି, ସେଇଠି ଯାଇକିରି ପୁଣି ଗୀତ ଶୁଣିକି ଏକ୍ସରସାଇଜ୍ କରିବି। ତ ଚାଲନ୍ତୁ ଜିମ୍ ଯାଇ ଦେଖେ, ଲୋକ ଯଦି କିଏ ନଥିବେ ଡର ଲାଗିବ। ଏଇଠି 2 ଦିନ ତଳେ ଗୋଟେ କିଏ ଗୋଟେ ଚୋର ପଶିଯାଇଥିଲା, ପୋଲିସ ଖୋଜୁଥିଲା, ଭାରି ଡର। ସୁଶାନ୍ତ ଛାଡ଼ୁନାହାନ୍ତି ବାହାରକୁ କିନ୍ତୁ। ତ ଚାଲି, ଥଣ୍ଡା। ଆଜି ଗାରାଜ ପଟେ ଯିବି ଭାବିଲି, କିନ୍ତୁ ଆଉ ଯାଉନି, କାହିଁକିନା ଡର ଲାଗୁଛି। ଆଉ ତ ବାହାର ପଟେ ଯାଉଛି ଆଉ ଥଣ୍ଡା ହେଉଛି। ତ ଚାଲେ, ମୁଁ ଗୀତ ଶୁଣି ଶୁଣି ଯାଏ, ଗଲେ ଆସିଲେ କଥା ହେଉଛି ଆପଣମାନଙ୍କ ସହିତ। ଥଣ୍ଡା ଥଣ୍ଡା। ଭୁବନେଶ୍ୱରରେ କେମିତି ଥଣ୍ଡା ଅଛି ମୋତେ କହିବେ ତ। ଏଇଠି ତ ପ୍ରବଳ ଥଣ୍ଡା। ଏବେ 3 ଦିନ ହେଲାଣି ଥଣ୍ଡା ଟିକେ କମ୍ ଅଛି ଏଇଠି, ତ ଭଲ ଲାଗୁଛି ସେଥିପାଇଁ। ଏବେ 2 ଦିନ ତଳେ ତ ପଜିଟିଭ୍ 8 ଟେମ୍ପରେଚର୍ ଥିଲା, 8 ଡିଗ୍ରୀ ସେଲସିୟସରେ ଥିଲା, ତ ବହୁତ ଭଲ ଲାଗିଥିଲା, ଥଣ୍ଡା କମ୍ ଥିଲା। ଏବେ ପୁଣି ଆଉ ଥରେ ମାଇନସ୍କୁ ଆସିଲା ବୋଧେ ଲାଗୁଛି ଆଜି ଥଣ୍ଡା।
ଏ ବର୍ଷ ବୋଧେ ଜାନୁଆରୀରେ ଏଇଠି ସ୍ନୋଫଲ୍ ବହୁତ ହେବ। ମଝିରେ ହେଇକି ଝଲସ ଦେଖେଇକି ଗଲା। ଆପଣମାନେ ଯଦି ସ୍ନୋଫଲ୍ ଭିଡ଼ିଓ ମୋର ଦେଖିନାହାନ୍ତି ତ ଦେଖିନିଅନ୍ତୁ ଗୋଟେ ସ୍ନୋଫଲ୍ର, ମାନେ କେତେ ସୁନ୍ଦର, ମାନେ ଯେଉଁଟାକି ଆପଣ ଟିଭିରେ ଦେଖିଥିବେ ନା, ଏଇଠୁ ଦେଖିପାରିବେ। ସେଇଟା ବହୁତ ସାରା ସ୍ନୋ ପଡ଼ିଛି, ଭିଡ଼ିଓ ବନେଇଛି। ଜାନୁଆରୀରେ ହେଲେ ମୁଁ ଆଉଥରେ ଭିଡ଼ିଓ ବନେଇବି। ଥଣ୍ଡା ଲୋ ମା, ଯାଏ ଜିମ୍। ଏଇଟା ହେଲା ଆମ ବିଲ୍ଡିଂର ତଳ। ମାନେ ବହୁତ ଜଣ ଯଦି ନୂଆ ମୋର ସବସ୍କ୍ରାଇବର ଦେଖିନଥିବେ ତ ସେମାନେ ଦେଖନ୍ତୁ, ନହେଲେ ମୁଁ ବହୁତ ସାରା ଭିଡ଼ିଓରେ ମୁଁ ଦେଇଛି, ଆମ ବିଲ୍ଡିଂ ଆପାର୍ଟମେଣ୍ଟ ଟୁର୍ ଦେଖେଇଛି। ତ ଏଇଟା ସବୁ ଦୁଇଟା ବିଲ୍ଡିଂ, ଆଉ ସେଇଟା ହେଲା ଆମ ବିଲ୍ଡିଂ। ସେଇ ବିଲ୍ଡିଂଟା ହେଲା ଆମେ ଯେଉଁଠି ରହୁଛୁ ସେଇଟା। ଆଉ ଜିମ୍ ଅଛି ଏଇ ବିଲ୍ଡିଂରେ। ଏଇଟା ଏ ବିଲ୍ଡିଂ ମୁଁ ଯେଉଁଠିକି ଯାଉଛି। ଥଣ୍ଡା ତ ଲାଗୁଛି। ଚାଲ। ଏଇଟା ହେଲା ଅଫିସ୍, ଯେଉଁଟାକି ଏ ବିଲ୍ଡିଂ ଏଇଟା। ଏଇଠି ହେଲା ଆମ ଆପାର୍ଟମେଣ୍ଟର ଅଫିସ୍ ହେଲା ଏଇଠି। ଏଠି ଡୋନେଟ୍ here, କିଛି ବି ଆପଣ ଡୋନେଟ୍ କରିବାକୁ ଚାହାନ୍ତି ତ ଏଇଠି ରଖିପାରିବେ। ଦେଖନ୍ତୁ କେତେ ଲୋକ କିଛି ଡୋନେଟ୍ କରିଛନ୍ତି, ବହୁତ ସାରା ଜିନିଷ। ଖ୍ରୀଷ୍ଟମାସ ପାଇଁ ନା ସମସ୍ତେ ଡୋନେଟ୍ କରନ୍ତି, ଯେଉଁ ଗରିବ ଲୋକମାନେ ଖାଉନ, ମାନେ ଗରିବ ଲୋକମାନଙ୍କ ପାଇଁ ସ୍ପେସିଆଲି ଏଇଠି ଡୋନେଟ୍ ହୁଏ। ତ ଆପଣ ଚାହିଁଲେ କିଛି ବି, ମୁଁ ତ ଜାଣିନି ହଙ୍ଗର ଟାସ୍କ ମାନେ ଡୋନେଟ୍ ଆଜି ଦେଖିଲେ ମୁଁ କାଲି ଆଣିକି ଡୋନେଟ୍ କରିବି ଏଇଟା କିଛି ଗୋଟେ। ତ ସବୁ ଖାଇବା ପିଇବା ଯିଏ ଯାହା ରଖିପାରିବ, ସବୁ ନୂଆ ଜିନିଷ, ଭଲ ଜିନିଷ। ଏଇଟା କେମିତି ସଜେଇଛନ୍ତି। ଛି, ଚାଲନ୍ତୁ ଜିମ୍। 14th floor, ସବୁଠୁ ବଡ଼ ଫ୍ଲୋର୍, ଉପର ଫ୍ଲୋର୍ ହେଲା ଜିମ୍। ଜିମ୍ରୁ ଆସିଗଲି ତଳକୁ, ଆଉ ପୁରା ରେଡ଼୍ ରେଡ଼୍ ହେଇଯାଇଛି ଦେଖିବେ, ଅଧିକ ପୁରା ତାତୁଛି। ଅଧିକ ଟାଇମ୍ ଯଦି ଦୌଡ଼ିବି କି ଇଏ କରିବି, ପୁରା ରେଡ଼୍ ହେଇଯାଏ, ପୁରା ତାତୁଛି ଫେସ୍ ଗରମ ଗରମ। ତ ଘରକୁ ଯାଉଛି। ଆଉ ଯେତେବେଳେ ଜିମ୍ ଆସୁଛି ନା, ଭାବୁଛି ସବୁଦିନ ଟିକେ ଟିକେ ଜିମ୍ ଆସିବି। ଯେତେବେଳେ ଘରେ ରହୁଛି ଭାବୁଛି ଆଉ ଜିମ୍ ଯିବିନି, ଅଳସୁଆ ଲାଗୁଛି। ଏବେ ଟିକେ ଆସିଗଲି ଯେ ମୋତେ ଲାଗୁଛି ଡେଲି ଆସିବା ଦରକାର, ବହୁତ ଭଲ ଶାନ୍ତି ଲାଗୁଛି। ଚାଲନ୍ତୁ, ତ ଯାଉଛି ଫ୍ରେଣ୍ଡସ୍ ଘରକୁ। ଆଉ ମୁଁ ଆକ୍ଚୁଆଲି 6ଟା ବେଳେ ଖାଇ ଦେଇଥିଲି, ତ 2 ଘଣ୍ଟା ପରେ ମୁଁ ଜିମ୍ ଆସିଲି। ଏବେ ଆଉ ଖାଇବିନି। ରାତିରେ ଖାଇଲେ ମାନେ ପେଟ ବାହାରେ, ଆଉ ମୋ ପେଟ ତ ଅଲରେଡ଼ି ବାହାରି ସାରିଛି। ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି ପେଟି ବୋଲି, ସେଇଥିପାଇଁ ମୁଁ ଦୁଃଖରେ ଆସିଛି ଜିମ୍। କ'ଣ କରିବି, ପେଟି ତ ହେଇଯାଇଛି, ଆଉ ପେଟି କହିଲେ କାହିଁକି ଖରାପ ଲାଗିବ କୁହ? ଯାହାକୁ ପସନ୍ଦ ଯାହା। ଚାଲିଲି ଘରକୁ। ସୁଶାନ୍ତ ରୁଟି ତରକାରୀ ବନେଇଛି, କୋବି, ଫୁଲକୋବି, ଆଳୁ, ଗ୍ରୀନ୍ ମଟର। ସୁଶାନ୍ତ ଖାଇବେ। ଆଉ ଚାଲ। ତ ଆପଣମାନେ ମୋତେ କେତେ ଜଣ ପଚାରିଥିଲେ, ଆପଣ ବିଗ୍ ବସ୍ ଦିଦି ଦେଖୁଛନ୍ତି ନା ନାହିଁ, ବିଗ୍ ବସ୍ରେ କିଏ ଫେଭରେଟ୍? ତ ସତ କହିବାକୁ ଗଲେ ବିଗ୍ ବସ୍ରେ ମୋତେ ବିଗ୍ ବସ୍ରେ ଏବେ ଭଲ ଲାଗୁଛି କି ଷ୍ଟାର୍ଟିଂରେ ମୋତେ ଭଲ ଲାଗୁଥିଲେ ସିଦ୍ଧାର୍ଥ, ଆସିମ ଆଉ ସନା ବହୁତ ଭଲ ଲାଗୁଥିଲେ। ବଟ୍ ଏବେ ମୋର ଫେଭରେଟ୍ ଅଛନ୍ତି ଆସିମ ଆଉ ସନା। ବେଳେବେଳେ ମାନେ ଭଲ ଲାଗେ, ବେଳେବେଳେ ସିଏ କ'ଣ ନା ଫ୍ଲିପର୍ ଟାଇପ୍ର। ସତ କହିବାକୁ ଗଲେ ସନା ତ ଫ୍ଲିପର୍ ହିଁ, ସମସ୍ତେ ଜାଣିଛନ୍ତି, ସିଏ ବି ନିଜେ ମାନେ। ବଟ୍ ସନାର କ'ଣ ନା ହାର୍ଟଲି ସିଏ ଝିଅଟା ଭଲ, ସନାକୁ ମାନେ ଯିଏ ମୁଁ ଯେତିକି ଜାଣିଛି, ମୋତେ ମାନେ ମୁଁ ଯେତିକି ଦେଖୁଛି, ସିଏ ହାର୍ଟଲି ଭଲ। ସିଏ ଛୁଆ ଟାଇପ୍ର, ତା ମାନେ ମେଚୋର ନୁହଁ ବେଶୀ। ବଟ୍ ସିଦ୍ଧାର୍ଥକୁ ମୋତେ ବହୁତ ଖରାପ ଲାଗୁଛି। ସିଏ ବହୁତ ଆଗ୍ରେସିଭ୍। ହଁ, ଆସିମ ପୋକ୍ ଏଇଟା କହିବେ ଯେ ପୋକ୍ କରୁଛନ୍ତି, ଇଏ କରୁଛନ୍ତି, ବଟ୍ କ'ଣ ନା ଆସିମ ନା ବେଶୀ ଆପଣ ଦେଖୁଥିବେ, ଯଦି ବାଟରେ ଘାଟରେ ଯାଉଥିବ, ଅନ୍ୟମାନେ କମେଣ୍ଟ ମାରିଲେ କ'ଣ କରିବ? ତାକୁ ବି ତ କିଛି କହିବନି। ବଟ୍ ସିଦ୍ଧାର୍ଥ କ'ଣ ନା ମୋତେ ସବୁବେଳେ ଲାଗେ, ଯଦି କିଛି ଝଗଡ଼ା ହେଉଛି, ଦୁଇ ଜଣ ଭିତରେ ସେ ଝଗଡ଼ା ରହିବା ଦରକାର। ତା ବୋଲି ନାହିଁ ଯେ ତୁମେ ତା ବାପା ମା ସମସ୍ତଙ୍କୁ ଗାଳି କରିବ। ସେଇଟା ମୋତେ ସେଥିପାଇଁ ସିଦ୍ଧାର୍ଥର ଭଲ ଲାଗେନି। ସେ ଟିକେ ଝଗଡ଼ା କିଛି ହେଲା ମାନେ "तुम्हारे बाप को बोल, तुम्हारे बाप, तुम्हारे बाप", ମାନେ ଏତେ ବାପା ବାପା କହେ ନା, ତାକୁ ଯେଉଁ ସମସ୍ତେ ଟିକେ ସପୋର୍ଟ କରିଦେଉଛନ୍ତି, ଜାଣିପାରିନି। ମୁଁ ଲାଇଫ୍ରେ ତ କେବେ ବି, ଯଦି ମୁଁ କେବେ ଲାଇଫ୍ରେ ଫେସ୍ ମାନେ ଗୋଟେ ସାଙ୍ଗ ରଖିବାକୁ ଚାହିଁବି, ଏଇ ଟାଇପ୍ର ସାଙ୍ଗ କେବେ ରଖିବିନି। ସେ କାହାକୁ ବି ଦେଖିଥିବେ, ଷ୍ଟାର୍ଟିଂରୁ ସେ ସମସ୍ତଙ୍କ ସହିତ କାହାର ଭ୍ୟାଲ୍ୟୁ ରଖେନି, ଫ୍ରେଣ୍ଡସ୍ର ବି ଭ୍ୟାଲ୍ୟୁ ରଖେନି। ମାନେ ଏବେ ସବୁ ସିନା ଅଲଗା ହେଇକିରି ମିଶି ଯାଇଛନ୍ତି, କାହିଁକିନା ଏବେ ଆସିମ ଅଲଗା ହେଇଯାଇଛି, ସିଏ ଅଲଗା ହେଇଯାଇଛନ୍ତି। କିନ୍ତୁ ଆଗରୁ ଦେଖିବେ, ସେ ଫ୍ରେଣ୍ଡସ୍ ମାନଙ୍କୁ ବି ପଚାରୁନି, ଏମିତି ଚିଲେଇକି କୁହେ, ନହେଲେ କମେଣ୍ଟ ମାରେ, ଏମିତି କରେ। ତ ମୋତେ ସେଇ ଗୁଣଟା ଭଲ ଲାଗେନି। ବାପା ମା ଉପରେ ଯିଏ ଯିବେ ନା, ମୋତେ ପସନ୍ଦ ନାହିଁ ସେଇ ମଣିଷ କେବେ ବି। ଯିଏ ବାପା ମା ଉପରେ ଯାଆନ୍ତି, ମୋତେ ସେ ମଣିଷ କେବେ ବି ପସନ୍ଦ ନାହିଁ। ଏମିତିକି ଲୋକ ବି ଏମିତି ମୋର ଯେଉଁ ସରାଉଣ୍ଡିଂରେ ବି ଲୋକ ଥିବେ, ଯେଉଁମାନେ କି ମୁଁ ଜାଣିବାରେ ଏମିତି ୟୁଟ୍ୟୁବର ମାନେ ବି ଫେସବୁକ୍ରେ ଅଛନ୍ତି, ହିନ୍ଦୀରେ ବି ଅଛନ୍ତି, ବହୁତ ସାରା ଅଛନ୍ତି, ବାପା ମା ଉପରେ ଯାଆନ୍ତି। ତ ମୋତେ ଲାଗେ ଯେ ବାପା ମା ଉପରେ ଯିଏ ଗଲା, ତାର କ୍ୟାରେକ୍ଟର ହିଁ ନାହିଁ। ସେଇଥିପାଇଁ ମୋତେ ସିଦ୍ଧାର୍ଥକୁ ବେଶୀ ଭଲ ଲାଗେନି। ସେ ସବୁବେଳେ ଦେଖିବ, "तुम्हारा बाप, तेरा बाप, तेरा माँ, तुम्हारी କ୍ୟାରେକ୍ଟର", ମାନେ ସବୁବେଳେ ସେ କ୍ୟାରେକ୍ଟର ଉପରେ ଯାଏ। ମୋତେ ଭଲ ଲାଗେନି ସେ ବାପା ମା ଉପରେ ଯାଏ। ୟୁଟ୍ୟୁବରେ ବି ଅଛନ୍ତି, ମୋତେ ମୋ ବାପାକୁ ଗାଳି କରୁଛନ୍ତି। ସେଥିପାଇଁ I hate those persons. ହେଲେ ସମସ୍ତଙ୍କର ସମାନ ନ ହେଇପାରେ, ସମସ୍ତଙ୍କର କିଛି ଅଲଗା ଅଲଗା ପସନ୍ଦ ଥାଇପାରେ। ବହୁତ ଲୋକ ସିଦ୍ଧାର୍ଥକୁ ଭଲ ପାଆନ୍ତି, ବହୁତ ଜଣ ଆସିମକୁ, ବହୁତ ଜଣ ସନାକୁ, ବଟ୍ ମୋର ବି ତ କିଛି ଫେଭରେଟ୍ ଅଛି ନା। ତ ମୋତେ ଆସିମ ଭଲ ଲାଗେ। ସିଏ ଯେତେବେଳେ ଦେଖିବ, ସବୁବେଳେ ଚୁପଚାପ ସିଏ ଗୋଟେ ଥାଏ। ଝଗଡ଼ା ଲାଗିଲେ ଯିଏ ବି ଆଗ୍ରେସିଭ୍ ହେଇଯିବ ଝଗଡ଼ା ଲାଗିଲେ, ତାମାନେ ସିଏ ଝଗଡ଼ାରେ କଥାବାର୍ତ୍ତା ହୁଅ, ଠେଲା ପେଲା, ବାପା ମା, I don't like. ମୁଁ ତ ଗୋଟେ ଏପିସୋଡ଼ ବି ଦେଖିନଥିଲି, ଯେତେବେଳେ ସିଦ୍ଧାର୍ଥ ଆଉ ଆସିମର ଧକ୍କା, ବହୁତ ଯେଉଁ ଝଗଡ଼ା ହେଇଥିଲା ଧକ୍କା ବାଲା, ସେଇ ଏପିସୋଡ଼ ମୁଁ ଦେଖିନି। ତାପରେ ଏମିତି ଯେଉଁଟା ଅଧିକ ଝଗଡ଼ା ହେଇଯାଏ ନା, ମୁଁ ଟଲରେଟ୍ କରିପାରେନି, ମାନେ ବିପି ହେଇଯାଏ, ତ ଟେନସନ୍ ହେଇଯାଏ। ତ ମୁଁ ମୋର ପୁଣି ଛୋଟ ଛୁଆ, ମୁଁ ଏତେ ଜିନିଷ, ମୁଁ ସେ ଏତେ ଝଗଡ଼ା ଦେଖିପାରିବିନି। ଆଉ ଟିକେ ଚଳିବ, ବଟ୍ ଏତେ ଦେଖିପାରିବିନି। ତ ସେଇଟା ଯୋଗୁଁ ମୁଁ ସେଇ ଏପିସୋଡ଼ ଆଜି ଯାଏଁ ବି ଦେଖିନି। ମାନେ ଏତେ ମୋର ଫେଭରାଇଟ୍ ବିଗ୍ ବସ୍, କିନ୍ତୁ ମୁଁ ସେଇ ଏପିସୋଡ଼ ଦେଖିନି ଯେତେବେଳେ ସଲମାନ ଖାନ ଯେଉଁ ଅଧିକ ଝଗଡ଼ା ଲାଗିଲେ। ଲାଷ୍ଟ ଟାଇମ୍ ତ ସମସ୍ତେ ଏମିତି ଟିକେ ଧକ୍କା ମାରିଦେଲେ ବି ବାହାର କରିଦେଉଥିଲେ। ଏଥର କେଜାଣି ଟିଆରପି ବଢ଼ୁଛି ତ ସେଥିପାଇଁ କାହାକୁ ବାହାର କରୁନାହାନ୍ତି ଆଉ, ନହେଲେ ତ ଏଥର ବହୁତ ହାତାପାଇ ଝଗଡ଼ା। ଛାଡ଼, ବିଗ୍ ବସ୍ ଦେଖିଲେ ନିଜ ଲାଇଫ୍ ଖରାପ ହେଇଯିବ, ମୋତେ ଲାଗେ ମୁଣ୍ଡ ଖରାପ ହେଇଯିବ। ତ ମୁଁ ଯେଉଁ ଟାଇପ୍ର ପର୍ସନ୍ ନା, ମୁଁ ସେ ଲୋକକୁ ଭଲ ପାଏ। ମୋତେ ଲାଗେ ଗୋଟେ ନର୍ମାଲ୍ ଲୋକକୁ, ମାନେ ମୁଁ ନା ବେଶୀ ଝଗଡ଼ା କରିପାରେ, ମୋତେ କିଏ କହିବ ବୋଲେ ମୁଁ କାନ୍ଦି ପକାଏ। ତ ମୋତେ ଆସିମ ଟିକେ ଟିକେ ଲାଗେ, ସିଏ ତାର ରାସ୍ତାରେ ଥାଏ ଅଧିକାଂଶ ଟାଇମ୍। ବଟ୍ ପାରସ ଚୁଚୁନ୍ଦ୍ରା, ସିଏ ଆସିକି କମେଣ୍ଟ ମାରିବ। ତାପରେ ସିଦ୍ଧାର୍ଥ ଯାଇକି ଆସି, ମାନେ କିଛି ଯଦି ସନାଜ ଆସିମର ଭଲ ହେଇଯିବ, ସିଦ୍ଧାର୍ଥ ଯାଇକି ସମସ୍ତଙ୍କୁ ଆସିମ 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 ହେଉଥିବ। ଇଏ ମୁଁ ତ ଦେଖିନି ଆସିମ ବେଶୀ ସିଦ୍ଧାର୍ଥ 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 ଏମିତି ହେବାରେ ମୁଁ ତ ଦେଖିନି, ଏତେ ଏପିସୋଡ଼ ହେଇଗଲା। ବଟ୍ ଛାଡ଼, ଯାଉଛି ଘରକୁ। ସୁଶାନ୍ତ କ'ଣ ଖାଇବେ ଦେଖିବା। ରହିଲି, good night, bye bye, take care. ଆଉ ଏଇଟା ଗୀତ ଶୁଣୁଥିଲି ତ ଲଗେଇ ଦେଇଥିଲି। ତ ଭଲରେ ରୁହନ୍ତୁ। ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ, କହିବି, ଦେବି ବ୍ଲଗ୍। ଆପଣମାନେ ରେଡ଼ି ରୁହନ୍ତୁ, ନ୍ୟୁ ଇୟର୍ ମେକଅପ୍ କରେଇବି, ଦେଖିବେ। ତ ରହିଲି, ଗୁଡ୍ ନାଇଟ୍, ବାଏ ବାଏ। କେମିତି ହେଇଛି ଚିଙ୍ଗୁଡ଼ି? ଆଜି ମସଲା ବନେଇଛି। ଆଗରୁ ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ, ପୋସ୍ତ ସୋରିଷ ବଟା ଚିଙ୍ଗୁଡ଼ି ବନେଇଥିଲି। ଏଇଟା ମସଲା ବନେଇଛି ଆଉ ନଡ଼ିଆ ରସ ପକେଇକି ବହୁତ ହି ଭଲ ହେଇଛି। ଭଲ ଲାଗୁଛି ନା? ମୋ ହଜବେଣ୍ଡଙ୍କ ଫେଭରେଟ୍ ଚିଙ୍ଗୁଡ଼ି। ଆଉ କ'ଣ ବନେଇଛି? ଏଇଟା ହେଲା ଛଚିନ୍ଦ୍ରା ଆଳୁ ଭଜା ଆଉ ନଳି ଖଜା। ଏଇଟା ଛଣାଛଣି କରିଛି।
ଛଣାଛଣିରେ ଅଛି ଆଳୁ, ପୋଟଳ, କଦଳୀ। ଖାଇ ଚାଲ ଆଜି କୁରୁକୁରୁ କରିକି। ଝୋଳ ବି ବଢ଼ିଆ ହେଇଛି ନା? ପାଟି ଖୋଲ।
ଏକ ନମ୍ବର।
ସବୁଠୁ ଟେଷ୍ଟି କୋଉଟା?